ମୁଁ 95ଟା କରିଛି।
95ଟା Attempt।
ଆଜ୍ଞା।
ଆଚ୍ଛା, କ'ଣ କୋଶ୍ଚିନ୍ ପଡ଼ୁଥିଲା ମ୍ୟାଥମେଟିକ୍ସରେ?
ଥିଲା ଅଧିକା ପରସେଣ୍ଟେଜ ବେସିସ୍ ଥିଲା, ସେଟା ସବୁ ଠିକଠାକ୍ ମାନେ କରିଦେଇଛି। ଆଉ ବାକି ସେଇ କିଛିଟା କୋଶ୍ଚିନ୍ ଥିଲା କନଫ୍ୟୁଜ୍ ଥିଲା, ମାନେ ଆନ୍ସର ଡବଲ ଡବଲ ଆସୁଥିଲା, ଫିର୍ ବି ହଁ ମୁଁ ତାକୁ କରିଦେଇଛି।
ହେଇଗଲା। SICI ର କିଛି ଡିଫିକଲ୍ଟ ଆସୁଥିଲା କି ମ୍ୟାଡ଼ାମ୍?
ଆଜ୍ଞା?
SICI ର?
ନା ନା।
ଡିଫିକଲ୍ଟ ଆସୁନି?
ସେମିତି ନାହିଁ।
ଆଉ ଆମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ କିଛି ଆସିଥିଲା?
ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ନାଇଁ।
Time and distance?
Time and ଡିଷ୍ଟାନ୍ସର ଆସିଥିଲା। ୱାର୍କ ଆଣ୍ଡ ଟାଇମ୍ର ବି ଆସିଥିଲା। ଆଉ କ'ଣ ମନେ
ଆଚ୍ଛା, ଏଇସବୁ ଜିନିଷ ଆସିଥିଲା। ଆଉ ମୋତେ କୁହନ୍ତୁ, GS ର କେମିତି ଆସୁଥିଲା କୋଶ୍ଚିନ୍?
GS ତ ରିସେଣ୍ଟ ବାଲା ହିଁ ପଡ଼ିଛି, ଯାହା ବି 25ର ବି ପଡ଼ିଛି। ତ RI ସେମିତି ତ ସେ କହେନି କି କୋଉ ଇଏର, ଟୋଟାଲ ପଡ଼ିଯାଇଛି। ବଟ୍ ଆସୁଥିଲା ସେ ସମିଟ୍ ବାଲା ଯୋଉ G20, ସେଇଥିର ବି ହଁ ଆସିଥିଲା ଗୋଟେ କୋଶ୍ଚିନ୍ ଥିଲା।
ମାନେ କହିବା ପାଇଁ ଗଲେ Appointment କିଛି
ହଁ, ତାର ଗୋଟେ ପଡ଼ିଥିଲା। ହୋଷ୍ଟ ତ ଏମିତି ଇଣ୍ଡିଆ କରିଥିଲା, ବଟ୍ ତା ଇଏର ଗୋଟେ ଭିତରୁ ପଡ଼ିଥିଲା, ସେଟା କନଫ୍ୟୁଜ ହେଇକି ମାରିଛି।
ଟିକେ ଡିପଲି ଯାଇଥିଲା।
ହଁ।
ଆଉ କିଛି ସ୍ପୋର୍ଟସ ରିଲେଟେଡ୍ ମନେ ପଡୁଛି ଆପଣଙ୍କର?
ସ୍ପୋର୍ଟସ ରିଲେଟେଡ୍ ଏମିତି କିଛି ନଥିଲା।
ଆଉ କିଛି?
ଆଉ ଯାହା ବି
ଯିଏ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି?
ହଁ, ପଲିଟିର ଆମେଣ୍ଡ ଥିଲା।
କିଛି ପଡ଼ିଥିଲା।
ହଁ, ଥିଲା ସେ କନଷ୍ଟିଟ୍ୟୁସନାଲ, ସେ ରିସେଣ୍ଟ ବାଲା ମନେ ପଡୁନି, ସେଟା ଠିକ୍ ଆସିବ। ଆଉ ଆଉ ପଲିଟି।
ଆଉ ରିଭର ସିଷ୍ଟମ କିଛି ଆସୁଛି?
ରିଭର ସିଷ୍ଟମ ଆସିନଥିଲା। ଆଉ
କ୍ଲାସିକାଲ ଡ୍ୟାନ୍ସ କିଛି ଆସିଥିଲା?
କ୍ଲାସିକାଲ ହଁ, ଡ୍ୟାନ୍ସ ଆସିଥିଲା। ସେ କେରଲା, ହଁ। କେରଲାର ଏମିତି ଥିଲା, ମୋହିନୀଆଟମ, ହଁ। ସେଇଟା।
ଆଉ?
ଆଉ
ଆଉ ମୋତେ କୁହନ୍ତୁ, କମ୍ପ୍ୟୁଟର କେମିତି ଆସୁଥିଲା?
କମ୍ପ୍ୟୁଟର ବେଶୀ ମାନେ ସବୁ ପାୱାର ପଏଣ୍ଟକୁ ନେଇକି ବେଶୀ କୋଶ୍ଚିନ୍ ଥିଲା।
କିଛି କୋଶ୍ଚିନ୍ ପର୍ଟିକୁଲାର ମନେ ଅଛି ଆପଣଙ୍କୁ ଡିଫିକଲ୍ଟ ଲାଗିଥିଲା?
ପର୍ଟିକୁଲାର ସେ ନର୍ମାଲି ମାନେ ମେମୋରି ଉପରେ ତ ସେଇ ରାମ୍ ରମ୍ର ହିଁ ପଡ଼ିଥିଲା। ଆଉ ସେ CPU ସେଇ ଉପରେ ସେ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଥିଲା। ଆଉ ପାୱାର ପଏଣ୍ଟର ବି ସେଇ 2010ର ଗୋଟେ କୋଶ୍ଚିନ୍ ଥିଲା କି ସେଇ ହିସାବରେ ଏମିତି କିଛି। ମୁଁ ତ କମ୍ପ୍ୟୁଟର ଷ୍ଟୁଡେଣ୍ଟ ଏତେ ନୁହେଁ, ବଟ୍ କମ୍ପ୍ୟୁଟର ଫିର୍ ବି ମୁଁ ମାନେ 20ରୁ ସେ 15 କରିଦେଇଛି।
କେତେଟା ଆଟେମ୍ପ୍ଟ କଲେ କମ୍ପ୍ୟୁଟର? ଓକେ, ବଢ଼ିଆ ବଢ଼ିଆ। ଆଉ ମୋତେ କୁହନ୍ତୁ କି ଓଡ଼ିଆ ଆଉ ଇଂଲିଶ କେମିତି ଆସୁଛି?
ଓଡ଼ିଆ, ଇଂଲିଶ ବହୁତ ଭଲ ଥିଲା।
ଓଡ଼ିଆ?
ହଁ, ଓଡ଼ିଆ ବି ଭଲ ଥିଲା।
ଥିଲା, ନାଇଁ?
କିଛି ହଁ ଖରାପ ନଥିଲା।
ତ ଓଭରାଲି ଆପଣ 95ଟା ଆଟେମ୍ପ୍ଟ କରୁଛନ୍ତି, ଆକୁରେସି ଲେଭେଲ କେମିତି ଅଛି?
ମାନେ ଆସିଯାଉଛି। ଆକୁରେସି ଲେଭେଲ ମୁଁ ଯଦି 0.25 ହିସାବରେ, ଯଦି ମୋ ହିସାବରେ ଯଦି 10ଟା ବି ଭୁଲ ହେଇଯାଉଛି, ମାନେ କନଫ୍ୟୁଜ ହେଇକି 15ଟା ବି ତ ଆସିଯିବ।
ଯେଉଁମାନେ ଆଗକୁ ଏକ୍ଜାମ୍ ଦେବା ପାଇଁ ଆସିବେ, ତାଙ୍କୁ କ'ଣ କହିବ?
ଯେଉଁମାନେ ଆଗକୁ ଏକ୍ଜାମ୍ ଦେବେ କି ମୁଁ କହିବି, ଆଗରୁ ତ RI exam ମାନେ ଦୁଇଟା ଷ୍ଟେଜ୍ରେ ହେଉଥିଲା, ଏବେ ସିଙ୍ଗିଲ୍ ହେଇଯାଇଛି। ତ ସେ ତା କୋଶ୍ଚିନ୍ କିଛି ବି ଓଭରାଲି ସିଫ୍ଟ ହେଉଛି, ମାନେ ନର୍ମାଲାଇଜେସନ୍ ମାନେ କିଛି ବି ପକେଇଦେବ। ତ ସେଇ ହିସାବରେ ମୁଁ କହିବି କି ସ୍କୋର କରିବାକୁ ହେଲେ କମ୍ପ୍ୟୁଟର ପାର୍ଟ, କାରଣ ସେ ସବୁବେଳେ ଫିକ୍ସ ଥାଏ, କମ୍ପ୍ୟୁଟର ପାର୍ଟକୁ ଦେଖିବେ। ଆଉ ତାପରେ ରିଜନିଂ 10 ମାର୍କ, ତାକୁ ପୁରା କ୍ଲିୟର କରିବାକୁ ଚାହିଁବେ। ଆଉ ହେଲା କି ଇଂଲିଶ, ଇଂଲିଶ ତ ହେଇଯିବ, ଓଡ଼ିଆ, ଏତିକି। ମ୍ୟାଥକୁ ସେପଟୁ ହଁ ଲାଷ୍ଟରେ ରଖିବେ, ତାକୁ ଛାଡ଼ିଦେଲେ ବି ଏପଟୁ makeup ହେଇଯିବ।
ଆପଣଙ୍କ ଅନୁସାରେ ଓଭରାଲି ଦେଖିବା ପାଇଁ ଗଲେ କୋଶ୍ଚିନ୍ କେମିତି ଆସିଥିଲା? ଇଜି, ମଡରେଟ୍, ଡିଫିକଲ୍ଟ କେମିତି?
ଓଭରାଲି ଦେଖିବାକୁ ଗଲେ GS ଟିକେ, GS ତ ସବୁବେଳେ ରହିବ, ମଡରେଟ୍ ହିଁ ରହିବ। ହଁ।
ଆଚ୍ଛା, ଓକେ, ଠିକ୍ ଅଛି madam, thank you so much. ଆଉ YT study point subscribe କରିଦେବେ।
ମୁଁ 95।
ପଢ଼ା ଆସୁଛି ନା? ଠିକ୍ ଅଛି, ରେଡ଼ି ତ? କେତେଟା ଆଟେମ୍ପ୍ଟ?
95।
95ଟା। ମୋତେ କୁହନ୍ତୁ, କୋଶ୍ଚିନ୍ ଲେଭେଲ୍ କେମିତି ଥିଲା?
କୋଶ୍ଚିନ୍ ଲେଭେଲ୍ ମୋତେ ଲାଗିଲା କି GSରେ ମଡରେଟ୍ ଟୁ ହାର୍ଡ଼। ଆଉ
GS ର କ'ଣ କେମିତି ଆପଣଙ୍କୁ ହାର୍ଡ଼ କାହିଁ ଲାଗିଲା? କ'ଣ ପଡ଼ିଥିଲା?
ମୋତେ ଲାଗିଲା କି ସାଇନ୍ସ କୋଶ୍ଚିନ୍ ଅଧିକ ଅଛି।
କିଛି କୋଶ୍ଚିନ୍ ମନେ ପଡ଼ୁଛି, କ'ଣ କହିଲା?
ଯେମିତିକି ଏଲିମେଣ୍ଟ କିଏ ଟର୍ମ କରିଥିଲେ, ଦେଇଥିଲେ କିଏ। ତାପରେ ଯେମିତିକି ଆମର ସ୍ମୁଥ୍ ମସଲ୍ ଉପରେ ପଚାରିଥିଲା, ଯେଉଁ ବ୍ଲଡ଼ ଭେସେଲ୍ ଯାଉଛି ଏଲିମେଣ୍ଟାରୀ କେନାଲ ଉପରେ, ସେଇଟା ପଚାରିଥିଲା। ଦେନ୍ ତାପରେ ଯେତେବେଳେ ଯେଉଁ ଗନ୍ ଯେଉଁ ଆମେ ଯେତେବେଳେ ଫାୟାର କରୁଛେ, ଯେତେବେଳେ ଫାୟାର କରୁଛେ, ଯେଉଁ ଯାଉଛି, ପୁଣି ଯେତେବେଳେ ବ୍ୟାକ୍ କରୁଛି, ତା ଭେଲୋସିଟି ଯାଉଛି, ସେଇଟା ବ୍ୟାକ୍ କରୁଛି, ସେଇଟା ଗୋଟେ ପଚାରିଥିଲା ସେ କନସେପ୍ଟ ଗୋଟେ। ଆଉ ଗୋଟେ ପଚାରିଥିଲା ଏଇ ଯେଉଁ ଆମର ଯେଉଁ ୱିଣ୍ଡ ଯେଉଁ ଆସୁଛି, ରାଜସ୍ଥାନରେ ଆସୁଛି, ଯେଉଁ ଷ୍ଟେଟମେଣ୍ଟ ବେସ୍ ପଚାରିଥିଲା, ଯେମିତିକି ରାଜସ୍ଥାନ ଯେଉଁ ଆରାବଳି ସକାଶେ ତାକୁ ରଖୁଛି ପାରାଲାଲରେ ଯେଉଁ ଅଛି, ସେଇଟା ଗୋଟେ, ସେ ଗୋଟେ ପଚାରିଥିଲା।
ବେଶୀ ସାଇନ୍ସରେ ଆସୁଥିଲା କି?
ବେସିକ୍ ସାଇନ୍ସ, ସାଇନ୍ସ ତ ବେସିକ୍ ଅଛି, ବଟ୍ ସେଇଟା ମାନେ ଯେଉଁ ଆମେ ରିଭିଜନ୍ ହିଁ କରିନୁ, ଟିକେ ଆମ ପାଇଁ କଷ୍ଟ, ଯେହେତୁ ଆମେ ଏସବୁ ପାର୍ଟକୁ ଏତେ ଫୋକସ୍ କରିଛୁ।
ଆଚ୍ଛା ଆଚ୍ଛା
ଇଂଲିଶ ଡୁଏବୁଲ୍ ଅଛି।
ମୋତେ କୁହନ୍ତୁ, କରେଣ୍ଟ ଆଫେୟାର କେମିତି ଆସୁଛି?
କରେଣ୍ଟ ଆଫେୟାର ସାର୍ 2025 ଆଉ ଓଡ଼ିଶା ବି ବହୁତ ମାନେ କ୍ରିଟିକାଲ ଅଛି, ମାନେ ସେମିତି କିଛି ନାହିଁ ଯେ କରିହେବ।
ହଁ ହଁ ବଜେଟରୁ ବଜେଟ୍ ହିସାବରେ।
ମାନେ ବହୁତ କ୍ରିଟିକାଲ ଲାଗୁଥିଲା। ଇକୋନୋମି ସର୍ଭେ କିନ୍ତୁ 2025।
25ର?
24-25।
ଆଚ୍ଛା, ଟିକେ ଡିଫିକଲ୍ଟ ଆସୁଥିଲା। ଆଉ କିଛି ମନେ ପଡୁଛି ଆପଣଙ୍କର? History, geography, polity?
History ନାହିଁ କହିବାକୁ ଗଲେ।
କିଛି ନାହିଁ। ପଲିଟି?
ପଲିଟି ଗୋଟେ ଆମେଣ୍ଡମେଣ୍ଟ ପଚାରିଥିଲା, ସେଭେନ୍ଥ ଆମେଣ୍ଡମେଣ୍ଟଟା।
ଆଚ୍ଛା, ଗୋଟେ ହିଁ ଆସିଥିଲା।
ମାନେ ସେ ଆମେଣ୍ଡମେଣ୍ଟ ବି ଫସଉଥିଲା, ମାନେ ମାନେ ଏମିତି ଦେଇନି ଯେ ଡ୍ୟାନ୍ସ ଗୋଟେ ଭାବ ଗୋଟେ ପଚାରିଥିଲା, ଭାରତନାଟ୍ୟମର ଯୋଉ BH ୱାର୍ଡଟା, ସେଇଟା କାହାକୁ ଶୋ କରେ?
ଆଚ୍ଛା। ଆଉ କଣ କହୁଥିଲ ତମେ, ଡ୍ୟାନ୍ସର କିଛି ଆସିଥିଲା ବୋଧେ? ହଁ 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 Deep ଅଛି, ଆଉ ମତେ କୁହନ୍ତୁ, କମ୍ପ୍ୟୁଟର କେମିତି ଆସୁଥିଲା?
ସେଇଟା ଗୋଟେ ଭାବ। ହଁ। କମ୍ପ୍ୟୁଟର ସାର୍ ଡୁଏବୁଲ୍ ଅଛି। ଡୁଏବୁଲ୍ ଅଛି, କିନ୍ତୁ ତିନି ଚାରିଟା କୋଶ୍ଚିନ୍ ଭଲ ଅଛି, ଯୋଉଟାକି ସେମିତିକି ମୋର ଗୋଟେ ପଚାରିଥିଲା ୱାର୍ଡ ଆଉ ଷ୍ଟାଇଲ୍ ଭିତରେ, ସେ ଯେତେବେଳେ କି ଗୋଟେ କୋଉଟା ଆକ୍ଚୁଆଲି ଏମିତି ଗୋଟେ ଚୁଜ୍ କରିବା ଯୋଉଟାକି ସେ ଅଲରେଡ଼ି ଷ୍ଟାଇଲ୍ ଥିବ, କଲର୍ ଥିବ, ସାଇଜ୍ ବି ହେଇକି ଥିବ। ଯୋଉ ୱାର୍ଡ ଆର୍ଟଟାରେ ଷ୍ଟାଇଲ୍ କଲର୍ ଚୁଜ୍ ହେଇକି ନଥାଏ, ଆଉ ଏପଟେ ଷ୍ଟାଇଲ୍ ବି ଦେଇଛି, ଏପଟେ ୱାର୍ଡ ଆର୍ଟ ବି ଦେଇଛି। ମୁଁ କହିଲି, ମୁଁ ସେଇଟା କନଫ୍ୟୁଜ୍ ହେଲି।
Difficult।
ମୁଁ କହିଲି ୱାର୍ଡ ଆର୍ଟ ବିରେ ବି ସେ ପ୍ରି ଡିଫାଇନ୍ ହେଇକି ଅଛି ନା ସବୁତକ ୱାର୍ଡ ଆର୍ଟରେ, କିନ୍ତୁ ଷ୍ଟାଇଲ୍ ଆମେ ଷ୍ଟାଇଲ୍କୁ ଯାଇକି ଆମେ ତାପରେ କରୁଛେ, ଚୁଜ୍ କରୁଛେ, ସେଇଟା ଗୋଟେ ଲାଗିଲା।
Style choose କରିବାକୁ। ଡିଫିକଲ୍ଟ। ଆଉ?
ଆଉ କମ୍ପ୍ୟୁଟରରେ ସେମିତି ହିଁ ଅଛି, ମାନେ ଟିକେ ଆଉ ସବୁ ନର୍ମାଲ ଜିନିଷ ଅଛି, ଆଉ କିଛି ଏତେ ବି ନାହିଁ।
Normal। ଆଚ୍ଛା, ମତେ କୁହନ୍ତୁ କି ମ୍ୟାଥମେଟିକ୍ସ?
ମ୍ୟାଥମେଟିକ୍ସରେ 19ଟା ଡୁଏବୁଲ୍ ଥିଲା। ମୁଁ ଆଉ ଗୋଟେ ତୁକ୍କା ମାରିଛି।
ଗୋଟେ
ତୁକ୍କା ମାରିଲି କେମିତି, ସେ ଆକ୍ଚୁଆଲି ସେ ମିଡ଼ିଆନ୍ ବାଲା ପଚାରିଥିଲା। ମିଡ଼ିଆନ୍ ବାଲା ସେଟା ଇଜି ବାଲା ନଥିଲା। ଯୋଉ ନାଇଁ, ରୁଟ୍ ଓଭର ବାଲା ବି ନଥିଲା।
ରୁଟ୍ ଓଭର ଫୁଟ୍ ଓଭର ଦେଇଥିଲା?
ସେ ଯୋଉ ଆମର ଟେବୁଲଟା ବାହାର କରିକି L plus N by 2 minus C ଲେନ୍ଥି, ମାନେ ମୁଁ ଭାବିଲି କି ଅପସନ୍ ତାକୁ ଉଠେଇଦେବି, ଯୋଉ ମିଡ଼ିଆନଟା ମଝିରେ ଥାଇକି ଏପଟ ଦୁଇଟା ଚୁଜ୍ କରିଦେବ ବୋଲି, ବଟ୍ ସେମିତି ହେଲାନି।
ଆଚ୍ଛା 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 ଟିକେ lengthy ଥିଲା।
ସେ କ'ଣ କରିଛି ନା, ଗୋଟେ ଭ୍ୟାଲୁଟା ଭିତରେ ଗ୍ୟାପ୍ ଅଛି ଚାରିଟା, 8ରୁ 12, ସେଟା ଆଉ ହେଇପାରିବନି ସେ ଅପସନ୍ ଥ୍ରୁରୁ। ମୁଁ ସେଠି ପୁରା ଫସିଲି। ତଥାପି ଯେତେବେଳେ 8, ମୁଁ ଯେତେବେଳେ ଗଲି ଏମିତି ନର୍ମାଲ କାଲକୁଲେସନ୍, ଯେତେବେଳେ 8 ଆସିଲା, ମୁଁ କହିଲି 0.5 ଯଦି 8 ଆସୁଥିବ ଏମିତି।
ଠିକ୍ ଅଛି। ମ୍ୟାଥମେଟିକ୍ସ କହିବା ପାଇଁ ଗଲେ ଇଜି ପଡ଼ିଥିଲା, ଗୋଟେ ଦୁଇଟା ଖାଲି ଡିଫିକଲ୍ଟ।
ନାଇଁ ସାର୍, ମାନେ କ'ଣ କହିଲେ, ସବୁ କୋଶ୍ଚିନ୍ରେ ମାନେ 15ଟା କୋଶ୍ଚିନ୍ ଅଛି ମାନେ ଡୁଏବୁଲ୍, ଆଉ ତିନି ଚାରିଟା କୋଶ୍ଚିନ୍ ସେ କ'ଣ କରିଛି, ମାନେ ପାର୍ଟନରସିପ୍ ହଉ, ଟିକେ ନାକୁ ଲେନ୍ଦି ଅଛି, କାଲକୁଲେସନ୍ ଅଛି, ଆଉ ମେନ୍ସୁରେସନ୍ ପୁରା ମାନେ ଆପଣ 11 ମଲ୍ଟିପୁଲ୍ ଖୋଜିଦେବେ, ଆଉ କରିବା ଦରକାର ନାହିଁ, ବାସ୍ ସେତିକି।
Lengthy ପଡୁଛି, ଆଚ୍ଛା, ମତେ କୁହନ୍ତୁ ଓଡ଼ିଆ ଆଉ ଇଂଲିଶ କେମିତି ଆସୁଛି?
ଓଡ଼ିଆ ମୋତେ ଗୋଟେ ଖାଲି ମାନେ ଡିଫିକଲ୍ଟ ନାହିଁ, ମୁଁ ବୁଝିପାରିଲିନି।
Difficult ଲାଗିଲା।
ଯୋଉ ଗୋଟେ ଥିଲା ଦାନ ଉପରେ ଦକ୍ଷିଣା, ମତେ ଯୋଡ଼େ ଯୋଡ଼େ ଖାଲି ଟିକେ ଡାଉଟ୍ ଲାଗୁଥିଲା, ବାସ୍ ସେତିକି ଟିକେ।
ଆଉ ଇଂଲିଶ?
ଇଂଲିଶ ଓଭରଅଲ୍ ଡୁଏବୁଲ୍ ସବୁ।
ଆଚ୍ଛା, ଆପଣଙ୍କର RIM ହେଇଯାଇଥିଲା କି ପ୍ରିଭିୟସ୍?
ପ୍ରିଭିୟସରେ ହେଇଯାଇଥିଲା।
ତ କ'ଣ ଲାଗୁଥିଲା ଯୋଉ ପ୍ରିଭିୟସ୍ RIM ନା ଏ RIM?
ନା, ଏଇଟା ବହୁତ ଡିଫରେନ୍ସ ଅଛି।
ଡିଫିକଲ୍ଟ ଥିଲା ନା ଇଜି ଥିଲା?
ନାଇଁ, ଡିଫିକଲ୍ଟ ଏଇଟା ଅଛି।
ଏଇଟା ଥିଲା ନା? ଆଚ୍ଛା।
ଲେବୁଲ୍ ଅଫ୍ କୋଶ୍ଚିନ୍ ମାନେ ବହୁତ ଡିଫିକଲ୍ଟ ଏଇଟାରେ ଅଛି, ମାନେ ପ୍ୟାଟର୍ନଟା ମାନେ ସେଇଟା ପୁରା ଇଜି କହିବାକୁ ଗଲେ, ଏଇଟା ପୁରା ଗୋଟେ Moderate two hard ଅଛି।
difficult। ତ ଆପଣଙ୍କ ସିଫ୍ଟ ଅନୁସାରେ ନର୍ମାଲାଇଜେସନ କେତେ ଯିବ ବୋଲି ଭାବୁଛନ୍ତି?
ସେଇ ମୋତେ ଲାଗୁଛି 4-5 4-5 ଏମିତି ହେଇକି।
ଆଚ୍ଛା, okay, thank you so much. କୋଉଠି ଆସିଥିଲେ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ। All the best of future, okay.